ଡାକ୍ତର ପୁଅ ଡାକ୍ତର ଝିଅକୁ ବିବାହ କରିସାରିଲା ପରେ ଭାବିଲେ, ଏ ବାପା ମାଙ୍କ ପାଇଁ ବଡ କଷ୍ଟ ପାଉଛ। ବାପା ମାକୁ ଦିନେ ଏଇଭଳି କରି କରି କଷ୍ଟ ଦେବା ଦ୍ୱାରା ମାଙ୍କର ଦେହାନ୍ତ ହେଇଗଲା। ମାଙ୍କର ଦେହାନ୍ତ ହେଇସାରିଲା ପରେ ବୁଢୀ ମରିଗଲା, ବୁଢା ଏକୁଟିଆ ଅଛି। ଦିନେ ପୁଅ ଆଉ ସମ୍ଭାଳି ପାରିଲାନି, କହିଲା, ବାପା, ଆପଣଙ୍କ ପାଇଁ ନା ଆମେ ଶାନ୍ତିରେ ରହୁଛୁ ନା ଆପଣ ଶାନ୍ତିରେ ରହୁଛନ୍ତି। ମୁଁ ନିଷ୍ପତ୍ତି କରିଛି ଆପଣଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବି। ବୁଢା କିନ୍ତୁ କିଛି ଅବିଚଳିତ ଭାବରେ କହିଲା, ତୁ ମତେ ଛାଡ଼ିବୁ କଣ ଲେ? ମୁଁ ବା ଦୈନିକ ସପ୍ତାହରେ ଥରେ ବୃଦ୍ଧାଶ୍ରମକୁ ଯାଉଛି, ତୁ ମତେ ଛାଡ଼ିବୁ କଣ? କହିଲା, ଆପଣ ବୃଦ୍ଧାଶ୍ରମ କଣ ପାଇଁ ଯାଉଛନ୍ତି? କହିଲା, ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ଯାଉଛି। କହିଲା, ଆପଣଙ୍କୁ ମୁଁ ସବୁଦିନ ପାଇଁ ଛାଡ଼ିବି। କହିଲା, ଚାଲୁ ଯିବା ସାଙ୍ଗର। ଗାଡି ରିଜର୍ଭ କରାହେଲା, ଗାଡି କଲେ, ଗାଡିରେ ବସିଲେ, ପୁଅ ବୋହୂ ବସିଲେ, ନାତିଟିଏ ବି ଅଛି ତାଙ୍କର, ନାତିକୁ ସାଙ୍ଗରେ ବସେଇଲେ, ବୁଢାକୁ ବସେଇଲେ। ଓହ୍ଲେଇ ପଡିକି ମ୍ୟାନେଜର ପାଖରେ ଡାକ୍ତର ପୁଅ କହୁଛି, ବାପା ଏଠି ରହିବେ, ଆପଣଙ୍କର ମାସକୁ କେତେ ଖର୍ଚ୍ଚ ହିସାବ ପତ୍ର କରୁଛି। ବାପା ଯାଇ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ବସି କଥାବାର୍ତ୍ତା ହଉଛନ୍ତି। କଣ ବୁଝୁଛନ୍ତି ତ? କଥାବାର୍ତ୍ତା ହଉଛନ୍ତି। ପୁଅ ଦେଖିଲା, କହିଲା, ବାପାଙ୍କର ଗୋଟେ ପୁରୁଣା ପରିଚୟ ଜାଗା ଇଏ, ନହେଲେ ଏଭଳି କଣ ପରିଚୟ ଏଭଳି ଆପଣ କହୁଛନ୍ତି? ବାପା ମାଙ୍କ ପାଖରେ ଏଭଳି ବାପା ବସିକି ତାଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି 20-25 ବର୍ଷର ପରିଚୟ। ଦୁଇ ଜଣ ଯାକ ହସ ଖୁସି କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ବୃଦ୍ଧାଶ୍ରମକୁ ଆସିଲା ଭଳିଆ ଲାଗୁନି। ତାପରେ ଇଏ ପଇସା ପତ୍ର ଦେଇକି ଫେରିଥିଲା ବେଳେ ପଚାରିଲା ସୁପରିଟେଣ୍ଡେଣ୍ଟ, ଅଧୀକ୍ଷକଙ୍କୁ ପଚାରିଲା, କହିଲା, ଆପଣ ବାପାଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି? କହିଲା, ବାପାଙ୍କୁ ଆମେ 35 ବର୍ଷ ହେଲା ଜାଣିଛୁ। ମାନେ? କହିଲା, 35 ବର୍ଷ ପୂର୍ବରୁ ତାଙ୍କର ସନ୍ତାନ ସନ୍ତତି ହଉନଥିଲା ବୋଲି ସେଇ ଅନାଥାଶ୍ରମରୁ ଗୋଟିଏ, ଅନାଥାଶ୍ରମ ବୃଦ୍ଧାଶ୍ରମ ଲାଗିକି ଅଛି ତ, ଅନାଥାଶ୍ରମରୁ ଗୋଟିଏ ପୁଅ ପାଳିବାକୁ ନେଇଥିଲେ। ପୁଅ ବୁଝିଗଲା ସେ ପୁଅଟା କିଏ। ବୁଝୁଛନ୍ତି ତ? ପୁଅଟା ବୁଝିଗଲା ସେ ପୁଅଟା କିଏ। ନିଜର ସ୍ତ୍ରୀକୁ କହିଲା, ତମର ଯଦି ଇଚ୍ଛା ନାହିଁ ତମେ ଏଇଠି ରହିପାର, କିନ୍ତୁ ମା ବାପା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ମୁଁ ତାଙ୍କର ସେବା କରିବି। ତମେ ମୋ ସାଙ୍ଗରେ ସେବା କଲେ ଭଲ, ନ କଲେ ଭଲ। ବୋହୂ ବି କ୍ଷମା ମାଗିଲା, ବାପା କ୍ଷମା ଚାହୁଁଛି, ଆପଣ ଗାଡିରେ ବସନ୍ତୁ, ଆଉ ଜୀବନ ସାରା କେବେ ଆପଣଙ୍କୁ ବୃଦ୍ଧାଶ୍ରମକୁ ଆଣିବି ନାହିଁ। ଆରେ ହତଭାଗା, ତମକୁ ତିଆରି କରିବା ପାଇଁ ବାପା ମା କେତେ ରାତି ଅନିଦ୍ରା ହେଇଛନ୍ତି, ତମେ ବାପାଙ୍କ ଋଣ ସୁଝ ଦବ? ହଜାରେ ମାଙ୍କ ପାଖରେ ନଡିଆ କଦଳୀ ଭୋଗ କଲେ କଣ ହବ? ଇଏ ଅଷ୍ଟମୀ ଉପବାସ କରନ୍ତି, ଅଷ୍ଟମୀରେ ଉପବାସ କରନ୍ତି, କିନ୍ତୁ ଦେବକୀ ଅଷ୍ଟମୀ ଉପବାସ କରୁଥିଲେ, ଅଷ୍ଟମ ଗର୍ଭରେ ଅପେକ୍ଷା କରିଥିଲେ, ସାତଟା ଛୁଆଙ୍କୁ ଦେଇଥିଲେ। କଣ ବୁଝିପାରୁଛନ୍ତି ତ? ଆରେ ତମେ ଦିନେ ଚେଷ୍ଟା କରିବନି, ତମ ପାଇଁ ତମ କୋଉଠୁ ଆସିବେ? ଆରେ ତମେ ତ କୌଶଲ୍ୟା ହେଲେ ରାମ ଆସିବେ, ଦେବକୀ ହେଲେ ତ କୃଷ୍ଣ ଆସିବେ ନା, କେମିତି ଆସିବେ? ଆପଣ ତ ବସୁଦେବ ହେବେନି, ଆପଣ ତ ଦଶରଥ ହେବେନି, କୋଉଠୁ ଆସିବେ? ଏ ବଡ ବିଚିତ୍ର ବୁଦ୍ଧି। ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ମାନୁଛି ଏଠି ପ୍ରବଳ ଗରମ ହଉଛି, ଆପଣମାନଙ୍କୁ ଦେଖୁଛି, କିନ୍ତୁ କଣ କରିବା, ଯେତେ ଚେଷ୍ଟା କରୁଛି ଗରମ ଭିତରୁ କେମିତି ଆପଣ ମୁଣ୍ଡଟା ବାହାର କରିଦିଅନ୍ତୁ, ମାନେ ସେଥିରୁ ବାହାର କରିଦେଲେ ଜଣା ପଡିବ ନାହିଁ। ଆପଣଙ୍କର ପୁଅ ଝିଅ ବାହାଘର ବେଳେ ଆପଣ ପ୍ରବଳ ଖଟୁଥିଲା ବେଳେ ଦେହରୁ ଝାଳ ଗଡ଼ିବାକୁ ଲକ୍ଷ୍ୟ କରନ୍ତି ନା କାମକୁ ଲକ୍ଷ୍ୟ କରନ୍ତି ଆଜ୍ଞା? ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେହରେ ଅଛନ୍ତି, ଆଉ ଟିକେ ଈଶ୍ୱରଙ୍କ କଥା ଭାବୁନାହାନ୍ତି, ଆଉ ସେଥିପାଇଁ ଆପଣ କଷ୍ଟ ପାଉଛନ୍ତି। ଟିକେ ଈଶ୍ୱରଙ୍କ କଥା ଭାବୁନାହାନ୍ତି, ଅସୁବିଧା ହବ ନା ନାହିଁ? ହଁ, ଏଇ ଯୋଉ ଧାଡ଼ିର ଲଗେଇ ଠାକୁର ଦେଖିବାକୁ ଯେତେବେଳେ ଲାଇନ ଲଗାନ୍ତି, ଝାଳ ଗଡ଼େ ନା ନାହିଁ ବା? ଆଉ ସେତେବେଳେ ତ ଠାକୁର ଦେଖା ଇଚ୍ଛା ଥାଏ ନା କାଇଁ? ଏମିତି ବର୍ତ୍ତମାନ ଭଲ କଥା ଶୁଣିବାର ଇଚ୍ଛା ଥିଲା, ବେଳେ ବେଳେ କମିଯିବ, ହବ ନା କାଇଁ? ଆଜି ଅବସ୍ଥା କଣ ହେଇଛି ମା, କ୍ଷମା କରିବାକୁ ଚାହୁଁଛି ଆପଣଙ୍କୁ, କ୍ଷମା ଚାହୁଁଛି। ଏ କଷ୍ଟ ହଉଛି, କିନ୍ତୁ ତା ସତ୍ତ୍ୱେ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଦୁଇଟି ପ୍ରଶ୍ନର ଉତ୍ତର ମତେ ଦେବେ ଏବଂ ସତ୍ୟ କହିବେ, ମିଥ୍ୟା କହିବେନି। କଣ କରୁଛନ୍ତି ମୁଁ ଆପଣଙ୍କୁ ପଚାରୁନି, କଣ ହବା ଉଚିତ ପଚାରୁଛି। ଏ ମା ମାନଙ୍କୁ ପ୍ରଥମେ ପଚାରୁଛି, ଆପଣମାନେ ମାଙ୍କୁ ଚାହାନ୍ତି ନା ମାଙ୍କ ଠାରୁ ଚାହାନ୍ତି? ସତ କହିବେ। ଯଜ୍ଞ ମଣ୍ଡପରେ, ମାଙ୍କ ମଣ୍ଡପରେ ବସିଛନ୍ତି, ଆପଣମାନେ ମାଙ୍କୁ ଚାହାନ୍ତି ନା ମାଙ୍କ ଠାରୁ ଚାହାନ୍ତି? ଭଲରେ କହିଲୁ ମା, କଣ ଚାହାନ୍ତି? ମାଙ୍କୁ ଚାହାନ୍ତି? କୋଉ ଦିନେ ନଡିଆ କଦଳୀ ଦେଇ କହିଛ ମୋର କିଛି ଦରକାର ନାହିଁ, ତମେ ଦରକାର? ଛୁଆଟି ବେଳୁ ବୁଢା ବୁଢୀ ପର୍ଯ୍ୟନ୍ତ ମାଗିଛ, ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ଜମିବାଡି କେସ୍ କର, ପୁଅ ପାସ। କେବେ କହିଛ ମୋର କିଛି ଦରକାର ନାହିଁ, ତମେ ଦରକାର? କାହିଁକି ଏଇଟା ମିଛ କହୁଛନ୍ତି ଆଜ୍ଞା? ପୁଣି ଠାକୁର ମନ୍ଦିର ଆଗରେ ଆମର ଠାକୁର ଦରକାର ନାହିଁ। ଆମର କଣ ଦରକାର? ଠାକୁରଙ୍କ ଠାରୁ ଦରକାର। ପୁଅ ଦରକାର, ଝିଅ ଦରକାର, ପରୀକ୍ଷାରେ ପାସ କରିବା ଦରକାର, ଜମିବାଡି କଥା ଅଛି ନା ନାହିଁ? ଠିକ ନା ଭୁଲ କହୁଛି ଆଜ୍ଞା? ଯୋଉଦିନ ମଣିଷ କହିବ କିଛି ଦରକାର ନାହିଁ, ଆପଣ ମିଳିଲେ ସବୁ ମିଳିବେ, ମୋର କିଛି ଦରକାର ନାହିଁ। ମା କୋଳରେ ଶୋଇଥିବା ପିଲାଟା ଜାଣିଛନ୍ତି, ଦାଣ୍ଡରେ ଗୋଟେ ବାବାଜୀକୁ ଦେଖିକି ଛୋଟ ପିଲାଟା ଦୌଡ଼ି ପଳେଇଗଲା ଭୟରେ, କାରଣ ମା ତାକୁ ଶିଖେଇଛି ବାବାଜୀ ନେଇଯିବ। ଏ ମା ମାନେ ବି କଣ କମ କୁସଂସ୍କାର ଶିଖେଇଛନ୍ତି, ବୁଝୁଛନ୍ତି ତ? ମତେ ଗୋଟେ ଛୁଆ ପଚାରିଲା, ସାର୍ ଭୂତ କାହାକୁ କୁହନ୍ତି? ମୁଁ ତତେ ଭୂତ କଥା କହିଲା କିଏ? କହିଲା ମୋ ମା। ମୁଁ ତ ମା ହଉଛି ଏକ ନମ୍ବର ଭୂତ, ଦୁନିଆର ଦ୍ୱିତୀୟ ଭୂତ କେହି ନାହାନ୍ତି। କାହିଁକିନା କୁସଂସ୍କାର ଅନ୍ଧବିଶ୍ୱାସ ଆମମାନଙ୍କୁ ଶିଖାଗଲା। କଣ କହିଲେ ଜାଣିଛନ୍ତି ନା? ବେଶୀ କାନ୍ଦିବୁ ଯଦି ବାବାଜୀকে ଦେଇଦେବୁ, କାରଣ ବାବାଜୀ ଗୋଟେ ଖରାପ ଜିନିଷ ତା ମୁଣ୍ଡରେ ପଶିଲା ନା ନାହିଁ? ତାପରେ ଯୋଉଟାକ ଛୁଆ ଗୁଡାକ ଚୋରି କରନ୍ତି ସେ ହଉଛି ବାବାଜୀ। ଯେ ବେଦ ବେଦାନ୍ତ ଉପନିଷଦ କହନ୍ତି ସେ ବାବାଜୀ ନୁହନ୍ତି। କଣ ଶିଖିଲା ସିଏ? ଗୋଟେ ବାବାଜୀকে ଦେଖିକି ଡରିକି ପଳେଇ ଆଇଲା ଘରକୁ। ଘରକୁ ପଳେଇ ଆଇଲା ପରେ ସେଇ ବାବାଜୀ ତାଙ୍କ ଘରକୁ ଆଇଲେ, କାରଣ ସେ ତାଙ୍କର ଶିଷ୍ୟ ଘର ଆଇଲେ। କଣ ବୁଝୁଛନ୍ତି ତ? ଛୋଟ ଛୁଆଟି ଛୋଟ ଛୁଆଟି କଣ କଲା ଜାଣିଛନ୍ତି? ମା କୋଳରେ ବସିକି ଯୋଉ ପିଲା ବାବାଜୀକି ଦେଖିକି ଡରିଲା, ସେଇ ପିଲା ମା କୋଳରେ ବସିଛି, ହାତ ଉଠେଇ ଦଉଛି ବାବାଜୀ। କାହିଁକି? କହିଲା, ଯାହା ହବ କିଏ ବୁଝିବ? ମା ବୁଝିବ। ବୁଝିପାରୁଛନ୍ତି ତ? ମା ମିଳିଲେ ମଣିଷର ଶକ୍ତି କେତେ ବଢିଯାଏ। ମା ବିନା ଯାହାକୁ ଡରୁଥିଲା, ମା କୋଳରେ ବସିଲା ବୋଲି କଣ କଲା? ସେଇ ବାବାଙ୍କୁ ସେ ଭୟ କରିଦେଲା ନା ନାହିଁ? କହିବାର ଉଦ୍ଦେଶ୍ୟ ହଉଛି, କେବେ ଦିନେ କହିଛନ୍ତି ନା, ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣ ଦରକାର। ଆପଣ ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ମା ମିଳିବ ନାହିଁ। ଆପଣ ଭଳିଆ ମାଙ୍କୁ ବର୍ତ୍ତମାନ ପଚାରୁଛି, ଯେତେବେଳେ ଆପଣମାନେ ଛୋଟ ଛୋଟ ପିଲାଙ୍କର ଉଦାହରଣ ଦଉଛି, ସ୍ୱାମୀ ପାଇଁ ରୋଷେଇ କରୁଛନ୍ତି, ଏଇ ସମୟରେ ପିଲାଟି କାନ୍ଦିଲା, 5 ମିନିଟ ଗଲେ ଭାତ ଖରାପ ହେଇଯିବ, ଆପଣ କଣ କରନ୍ତି? ସେତେବେଳେ ପିଲାକୁ ପ୍ରବୋଧନା ଦେବା ପାଇଁ ମିଠେଇ ଦେଇ ଦିଅନ୍ତି। ଯଦି ମିଠେଇ ନ ଖାଇକି ପିଲା ଫୋପାଡ଼ି ଦେଲା, କଣ କରିବେ? ଦ୍ୱିତୀୟ ଚେଷ୍ଟା କରିବେ, କିଛି ଖେଳଣା କଣ୍ଢେଇ ଦେବେ। ଯଦି ସେଥିରେ ନହେଲା କଣ କରିବେ? ଟିକେ ପାଖକୁ ଯିବେ, ଖେଳେଇବେ, ମିଶେଇବେ, ତାକୁ ଟିକେ ହଲେଇ ଦେବେ, ତାକୁ ଟିକେ ସ୍ନେହ ଶ୍ରଦ୍ଧା କରିବେ। ଅର୍ଥ କଣ? ପିଲାଟା ଯଦି କୌଣସି ବାଟେ ଖେଳିଲା, ତାହେଲେ ମୁଁ ଘର କାମ କରିବି। ଯଦି ତୃତୀୟ ଚେଷ୍ଟାରେ ପିଲାଟା ଖେଳିଲା ନାହିଁ, କାନ୍ଦିଲା, କଣ କରିବେ? ମା କୋଳକୁ ଯିବ ନା ଛାଡ଼ିଦବ? ମା କୋଳକୁ ନବ ନା ଛାଡ଼ିଦବ ରେ? କୋଳକୁ ନବ। ମା କୋଳକୁ ଯିବା ପାଇଁ ପିଲାଟା ତିନିଟା ଜିନିଷ ଛାଡ଼ିଲା। କଣ ଛାଡ଼ିଲା? କଣ୍ଢେଇ ଛାଡ଼ିଲା, ଖେଳଣା ନା ଖେଳଣା ଛାଡ଼ିଲା, ମିଠେଇ ଛାଡ଼ିଲା ଏବଂ ଗେଲ ଛାଡ଼ି, ସ୍ନେହ ଶ୍ରଦ୍ଧା ଛାଡ଼ିଲା। ତାପରେ ତ ମା କୋଳକୁ ଗଲା। ଏଇ ମା କୋଳକୁ ଯିବା ପାଇଁ ଯଦି ତିନିଟା ଛାଡ଼ିବାକୁ ପଡୁଛି, ସେଇ ମା କୋଳକୁ ଯିବା ପାଇଁ ମତେ କିଛି ଛାଡ଼ିବାକୁ ପଡିବନି? ବଡ ବିଚିତ୍ର ଏଇ ମଣିଷ ଆଜ୍ଞା। ମୁଁ କିଛି ଛାଡ଼ିବି ନାହିଁ। ମୁଁ ଯେମିତି ଚୋରି କରୁଥିଲି, ଯେମିତି ବଦମାସି କରୁଥିଲି, ଯେମିତି ଅନ୍ୟାୟ କରୁଥିଲି, ଯେମିତି ଖରାପ କାମ କରୁଥିଲି, କରିବି, କିନ୍ତୁ ମାଙ୍କର ଆଶୀର୍ବାଦ ପାଇବି। ଇଏ ଭୁଲ ଧାରଣା ମା। ଭଲରେ ବୁଝନ୍ତୁ, ଆପଣ ଯେଉଁଦିନ ମାଙ୍କୁ ଚାହିଁବେ, ଏ ମୋର କିଛି ଦରକାର ନାହିଁ ପ୍ରଭୁ, ତମେ ଦରକାର, ସେଦିନ ପ୍ରଭୁ ତମ କଥା ବୁଝିବେ। ଗୋଟେ ପ୍ରଦର୍ଶନୀ ହଉଥାଏ, ବହୁ ଜିନିଷ ଥାଏ, ଲେଖା ଯାଇଥାଏ, ଯିଏ ପ୍ରଦର୍ଶନୀକୁ ଆସିବ ସେ ଗୋଟାଏ ଜିନିଷ ଦବ, ଗୋଟାଏ ଜିନିଷ ନବ। ଗୋଟେ ଛୁଆଟେ, 10-12 ବର୍ଷର ଝିଅ ଛୁଆଟେ, ସେ ପ୍ରଦର୍ଶନୀ ଭିତରେ ଦେଖିଲା ଯେ ସବୁ ଜିନିଷ ତାକୁ ସୁନ୍ଦର ଲାଗୁଛି, କିନ୍ତୁ ଲେଖା ହେଇତ ଗୋଟେ ଜିନିଷ ନବ। ଆପଣ ଦେଖିନାହାନ୍ତି, ଗୋଟେ ଛୋଟ ଛୁଆକୁ ଯାତ୍ରାକୁ ନେଇକି ସେ କଣ କରିବ? ସେ ଦୁନିଆଟା ସାରା ସବୁ ଖାଇବ, ସବୁ ତ ଖାଇବ। ସେ ଆଉ କହିବ ସବୁ ତ ନେବି, ସବୁ ଖାଇବି। କଥା ବୁଝୁଛନ୍ତି ନା? ଛୋଟ ପିଲାଟି ବୁଲି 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 ଦେଖିଲା, ସବୁ ଜିନିଷ ତାକୁ ଭାରି ସୁନ୍ଦର ଲାଗୁଛି। କହିଲା, ଲେଖା ଦେଇଛି ଗୋଟିଏ ଜିନିଷ ନବ। କଣ ବୁଝିପାରୁଛନ୍ତି ତ? ଅନ୍ୟ ଜିନିଷ ନେଲେ କଷ୍ଟ ଦେଇପାରିବେ ନାହିଁ। ସେ ଚାରିଆଡେ ବୁଲିଲା, ବୁଲି ବୁଲିକି ଦେଖିଲା ଗୋଟେ ଜାଗାରେ ରାଜା ସିଂହାସନରେ ବସିଛନ୍ତି। ସେ ଗଲା ଗଲା ଗଲା, ଯାଇକି ସେ ରାଜାଙ୍କୁ ଧରିଲା, ରାଜାଙ୍କ ହାତକୁ ଧରିଲା। କହିଲା, କଣ ନା ମୁଁ ଆପଣଙ୍କୁ ନେବି। ଛୋଟ ଛୁଆଟା, ରାଜା ବି ବଡ ଖୁସି ହେଲେ। କହିଲେ, ତୁ ମତେ ନେଇ କଣ କରିବୁ? କହିଲା, ଆପଣ ବା ଲେଖିଛନ୍ତି ଗୋଟିଏ ଜିନିଷ ନବ, ମୁଁ ଆପଣଙ୍କୁ ନେବି। କହିଲା, କାହିଁକି? କହିଲା, ମୁଁ ଏ ଯେତେ ଜିନିଷ ଦେଖୁଛି ମତେ ଲୋଭ ହଉଛି, ଆପଣଙ୍କୁ ମିଳିଲେ ସବୁ ମିଳିଯିବ ନା ନାହିଁ ଆଜ୍ଞା? ଇଏ ସବୁ ମିଳିଲେ ଆପଣ ମିଳିବେନି, କିନ୍ତୁ ଆପଣ ମିଳିଲେ ଏ ସବୁ ଜିନିଷ କାହାର? ଏ ସବୁ ଜିନିଷଟା ରାଜାଙ୍କର ନା କାହାର? ଆଉ ତାହେଲେ ଆପଣ ମିଳିଲେ ରାଜା ମିଳିଗଲେ, ଆଉ କଣ? କଣ ବୁଝୁଛନ୍ତି ତ? ଆପଣ କେବେ ତାହା କରିଛନ୍ତି? ଛୁଆଟି ବେଳୁ ବୁଢା ପର୍ଯ୍ୟନ୍ତ ଖାଲି ତ ମାଗୁଛନ୍ତି ଆଉ, ପୁଅ ଦେ, ଝିଅ ଦେ, ପରିକାର ମାସକରା କେସରେ ଜିତା। କଣ ବୁଝୁଛନ୍ତି ତ? କେବେ କହିନାହାନ୍ତି ଆମର ଠାକୁର ଦରକାର ବୋଲି ଆଜ୍ଞା? ଆଉ ଗୋଟେ କଥା ଆପଣମାନଙ୍କୁ ପଚାରି, ମା ମାନଙ୍କୁ ପଚାରିଛି, ଭାବନ୍ତୁନି ତ ସିଏ ଏକୁଟିଆ କରୁଛନ୍ତି, ଆପଣ କରୁନାହାନ୍ତି ବୋଲି। ଆଜ୍ଞା, ଆପଣଙ୍କୁ ପଚାରିବେ ଆଜ୍ଞା, ସତ କହିବେ, ମିଛ କହିବେ? ଆପଣଙ୍କର ନବା ସମ୍ପତ୍ତି ବେଶୀ ନା ଛାଡ଼ିବା ସମ୍ପତ୍ତି ବେଶୀ? ଛାଡ଼ିବା ସମ୍ପତ୍ତି, ଘର ଦ୍ୱାର, ଟିଭି, ଫ୍ରିଜ, ସୁନା ରୂପା, ଟଙ୍କା ପଇସା, ଏଟିଏମ କାର୍ଡ, ଘର ଦ୍ୱାର, ଜମିବାଡି ଛାଡ଼ିକି ଯିବେ। ନେବେ କଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ସହନଶୀଳତା ନେଇକି ଯିବେ। ଆପଣ ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଛାଡ଼ିବା ସମ୍ପତ୍ତି। ଟିକେ ଧୀରେ କହୁଛନ୍ତି ସେଇଟାକୁ, ସେଇଥିପାଇଁ। ହଁ, ଆଉ ଗୋଟେ ବଢିଆ କଥା ହେଇଗଲା ତ କଣ? ଆଚ୍ଛା, ଏବେଠାରୁ ବର୍ତ୍ତମାନ ଛାଡ଼ିବା ସମ୍ପତ୍ତିରେ ଲାଗିଛନ୍ତି ନା ନବା ସମ୍ପତ୍ତିରେ ଲାଗିଛନ୍ତି ଏବେ ମରିବା ପର୍ଯ୍ୟନ୍ତ ଆଜ୍ଞା? ଆଉ ନବା ସମ୍ପତ୍ତିରେ ନେଲେ ତ ଆପଣ ସବୁ ଛାଡ଼ି ଦେଇ ପଳେଇବେ। ମୋ କଥାଟା ବୁଝୁଛନ୍ତି ତ? ଗୋଟିଏ ଗରିବ ଘରର ଝିଅଟିଏ ବିବାହ କରିବା ପାଇଁ ଦେଖିଲା ଏଠି ହଜାର ହଜାର ଲୋକ ବସିଛନ୍ତି। ସେ ଗରିବ ଲୋକଟି ଆସି ମାଇକି ମାଗିକି କହିଲା, ମୁଁ ଟିକେ ଗୋଟେ ଅନୁରୋଧ କରିବି। କହିଲା, କଣ? ନା, ମୋର ଝିଅ ବାହାଘର କରିବା ପାଇଁ ଆପଣମାନଙ୍କ ପାଖକୁ କିଛି ସାହାଯ୍ୟ ମାଗୁଛି। କହିଲେ, ଆଜ୍ଞା, କଷ୍ଟ ପାଇବେ ଆପଣ, ଆପଣମାନେ ବି ଭାବୁଥିବେ ସେ କଥା, ଇଏ ମୁଁ ଡାକିକି ଆଣିଥିଲୁ, ଆମକୁ କହୁଛନ୍ତି ବୋଲି, କ୍ଷମା କରିବେ ଆଜ୍ଞା। ଆଚ୍ଛା ଭାଇ, ଏ ରାସ୍ତା କଡ଼ରେ ଲୋକ ଠିଆ ହେଇକି ଗାଡି ଫାଡି ଅଟକେଇକି ପଇସା ମାଗିବା କଣ ପାଇଁ ମାଗୁଛନ୍ତି? ଠାକୁର ପୂଜା କରିବୁ, ଲକ୍ଷ୍ମୀ ପୂଜା କରିବୁ, ଦୁର୍ଗା ପୂଜା କରିବୁ, ଆମକୁ ସାହାଯ୍ୟ କର ତ ଆଜ୍ଞା, ନା କଣ ଆଜ୍ଞା? ତାହେଲେ ସାର୍, ସାହାଯ୍ୟ ସମର୍ଥକୁ କରାଯାଏ ନା ଅସମର୍ଥକୁ କରାଯାଏ? ସମର୍ଥ ଲୋକକୁ ଦୟା କରାଯାଏ ନା ଅସମର୍ଥ ଲୋକକୁ ଦୟା କରାଯାଏ? ଅସମର୍ଥ ଲୋକକୁ ଆଜ୍ଞା। ଆଚ୍ଛା, ଠାକୁର କୋଉଦିନ ଅସମର୍ଥ ହେଲେ ଆପଣ ତାଙ୍କୁ ଦାୟିତ୍ୱ ନେଇକି ବର୍ତ୍ତମାନ ତାଙ୍କ କଥା ବୁଝୁଛନ୍ତି? ମୁଁ କିଛି ବୁଝିପାରିନି ଆଜ୍ଞା। ଓଇ ଏବେ ଆମେ ଆସିଲା ବେଳକୁ ଛକରେ କିଛି ଲୋକ ଆମକୁ ଅଟକେଇଲେ। କହିଲେ, କଣ ଆଜ୍ଞା, ଆମେ ଧରିଛୁ, ଆମେ ଯାଉଛୁ, ଆମକୁ କିଛି ହେଲେ ଦେଇକି ଯାଆନ୍ତୁ। ମୁଁ କହିଲି, ମୁଁ କିଛି ହେଲେ ଦେଇପାରିବିନି। ଯଦି ତମେ ଭଲ ମଣିଷ ହବ କୁହ, ମୁଁ ଦରକାର ପଡ଼ିଲେ ତମ ପାଖକୁ କିଛି ଆସିବି। ସେ କିଛି ବୁଝିପାରିଲେନି। ସେଠି ଆଉ ଜଣେ, ମୁଁ କହିଲି ବୋଲେ ପ୍ରବଚନ ଦେବାକୁ ଯାଉଛୁ, ସେ ଆଉ କିଛି କହିଲେ। ବେଳେ ବେଳେ ଦୁଃଖ ଲାଗେ ଆଜ୍ଞା। ଆମେ ଭଗବାନଙ୍କ ନାଁ ଧରି ମାଗୁ, ଆମେ ଈଶ୍ୱରଙ୍କ ନାଁରେ ମାଗୁ।
ମୋ ପ୍ରଭୁଙ୍କୁ ମୁଁ ଅସମର୍ଥ କରୁଛି, ଏ ସମ୍ବନ୍ଧରେ କେବେ ଚିନ୍ତା କରେ। ଯେଉଁ ପ୍ରଭୁ ମତେ ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ମାର ଛାତିରେ ଖାଦ୍ୟ ଦେଇଛି। ମୁଁ ମା ଗର୍ଭରେ ଥିଲି, ମା ଛାତିରେ ଖାଦ୍ୟ ନଥିଲା। ମୁଁ ଜନ୍ମ ହେଲା ବେଳକୁ ମା ଛାତିରେ ଖାଦ୍ୟ ତିଆରି କଲେ। ମତେ ଆଖି ଦବା ପୂର୍ବରୁ ରୂପ ଦେଇଛନ୍ତି, ରୂପ ଦେଖିବା ପାଇଁ ସୂର୍ଯ୍ୟ ଚନ୍ଦ୍ରର ବ୍ୟବସ୍ଥା କରିଛନ୍ତି। ମୋ ନାକ ପାଖରେ ପବନ ଦେଇଛନ୍ତି, ପିଇବା ପାଇଁ ପାଣି ଦେଇଛନ୍ତି, ବଞ୍ଚିବା ପାଇଁ ଖାଦ୍ୟ ଦେଇଛନ୍ତି। ମୁଁ ସେ ପ୍ରଭୁଙ୍କୁ କହୁଛି ଅସମର୍ଥ, ମୁଁ କହୁଛି ସମର୍ଥ। ଏ ଦେଶର ଧୀରେ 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 ଅବସ୍ଥା ବଦଳି ଯାଉଛି। ଧର୍ମ ନାମରେ ଅଧର୍ମ ଚାଲୁଛି ବୋଲି ବୁଝୁନାହାନ୍ତି। ମୁଁ ପଚାରୁଛି ଆଜ୍ଞା, ପିଲା ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଭାଇମାନଙ୍କୁ ପଚାରୁଛି, ବିଦ୍ୱାନ ବନ୍ଧୁମାନଙ୍କୁ, ଉତ୍ସବ କେତେବେଳେ କରିବା? ପିଲା ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ବାପା ମଲେ ଶୋକ ସଭା ହୁଏ, ପିଲା ଜନ୍ମ ହେଲେ ଉତ୍ସବ ହୁଏ। ଠିକ ନା ଭୁଲ ଆଜ୍ଞା? ମୁଁ ଭୁଲ କହୁଛି କି? ଠାକୁର ଆସିଲେ ଉତ୍ସବ କରିବା ନା ଠାକୁର ଗଲେ ଆମେ ନାଚିବା? ଆଉ ବୁଝେଇବି, ଏ ଦେଶରେ ଭଗବାନ ଯାଇଛନ୍ତି ଭଲ ହେଇଛି ବୋଲି ଲୋକ ନାଚିକି ଆନନ୍ଦରେ କହୁଛୁ, ଯାଇଛୁ ଭଲ ହେଇଛି, ରକ୍ଷା ହେଇଗଲା। କାରଣ ଯୋଉ 5 ଦିନ ଥିଲୁ ବଡ ତ ବର୍ତ୍ତମାନ ଖାଇ ପିଇ ପାରୁଥିଲାନି, ବଡ ଅସୁବିଧାରେ ଥିଲା। ବଡ ବିଚିତ୍ର ଦେଶ ଏ। ଆରେ ଠାକୁରଙ୍କ ଆଗମନ ବେଳେ ଆନନ୍ଦରେ ବସ, କାହିଁକି ନା ମା ଆସୁଛନ୍ତି। ଷଷ୍ଠୀ ଦିନ ବିଲ୍ୱବରଣ ହେଲା, ଦଶହରା ପର୍ଯ୍ୟନ୍ତ ମା ଆମ ଗାଁରେ ରହିଲେ, ବଡ ଆଧ୍ୟାତ୍ମିକ ପରିବେଶ ଥିଲା। ଯୋଉଦିନ ଦଶହରା ଦିନ ମା ବିଦାୟ ନେବେ, ଦୁଃଖରେ ବିଦାୟ ନେବା ନା ସୁଖରେ ବିଦାୟ ନେବା? ଆଜି ଦେଶର ପରିସ୍ଥିତି କେମିତି ଧୀରେ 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 ବଦଳୁଛି। ବର୍ତ୍ତମାନ ପ୍ରଥମେ ପ୍ରଥମେ କହିବେ, ବାପା ମା ପା ମୋ ପାଖରେ ଅଛନ୍ତି। କିଏ? ପୁଅ ବୋହୂ କହିବେ, ବାପା ମା ମୋ ପାଖରେ। ତାପରେ କିଛି ଦିନ ପରେ କହିବ, ବୁଢା ପା ମୋ ପାଖରେ ଅଛି। ବାପା ମାଟା ବୁଢା ହେଇଯାଆନ୍ତି ନା କଣ? ସେତେବେଳେ ବାପା ମା ନୁହେଁ, ଶବ୍ଦ କଣ ବାହାରିବ? ବୁଢାଟା ବା ବୁଢା ବୁଢୀ ଦିଟା ମୋ ପାଖରେ ଅଛନ୍ତି। ତାପରେ କଣ କରିବେ? ବୁଢୀଟା ମରୁ ନାହିଁ କି ମତେ କୁଆଡେ ଛାଡୁନାହିଁ। ଠିକ ନା ଭୁଲ ମା ଆଜ୍ଞା? ହଁ, ଏଗୁଡାକ ଯଦିଓ ଟିକେ ଶୁଣିବାକୁ କଷ୍ଟ, କିନ୍ତୁ ହଉଛି ଆମ ଦ୍ୱାରା ନା କଣ ଆଜ୍ଞା? କଣ ବୁଝୁଛନ୍ତି ନା? ଜଣେ ଲୋକ, ଜଣେ ପିଲାଟିଏ, ତା ମା ତାକୁ ବହୁତ ପରିଶ୍ରମ କରି ଡାକ୍ତର କରେଇଲା। ଡାକ୍ତର କରିସାରିଲା ପରେ ସେ ଗୋଟେ ଡାକ୍ତର ଝିଅକୁ ବିବାହ କଲା ବାହାରେ ଯୋଉଠି ଅଛି। ଆଜିକାଲି ବୁଝୁଛନ୍ତି କି, ନିଷ୍ପତ୍ତି କରିବା ପାଇଁ ବାପା ମାଙ୍କର ଆବଶ୍ୟକତା ପଡୁନି। ବର୍ତ୍ତମାନ କୌଣସି ନିଷ୍ପତ୍ତି କରିବା ପାଇଁ ବାପା ମାଙ୍କର ଆବଶ୍ୟକତା ପଡୁନି। ମୁଁ ବହୁ ଜାଗାରେ କହିଛି, ଆଜି ବି ଆପଣଙ୍କୁ କହୁଛି। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଗୋଟେ ବିଚାର ମାନେ ପ୍ରବଚନକୁ ଯାଇଥାଏ। ଗୋଟେ ବିଚାର ବିନିମୟରେ ପିଲାମାନେ ପ୍ରଶ୍ନ ଉତ୍ତର କରୁ କରୁ ଗୋଟେ +3 ଝିଅ, କମର୍ସ ପଢୁଥିବା ଗୋଟେ ଝିଅଟେ ଉଠି ପଡି କହିଲା, ମାନେ ବ୍ୟକ୍ତିଗତ ଆଲୋଚନା ସେତେବେଳେ ହେଲାଣି, ସେ ପିଲାଟି ଉଠି ପଡି ମତେ କହିଲା, ପଣ୍ଡିତଜୀ, ମୁଁ ଗୋଟେ ପିଲାକୁ ଭଲ ପାଉଛି, କିନ୍ତୁ ବାପା ମା ସେଥିରେ ରାଜି ହଉନାହାନ୍ତି, ମୁଁ କଣ କରିବି? ମାନେ କୋଉ କୋଉ କହିଦେଲା ପିଲାଟା। ମୁଁ କହିଲି, ମା, ଏଇଟା ତୋ ପ୍ରଶ୍ନ ନୁହେଁ ରେ। ଏଠି ଯୋଉ ପାଖାପାଖି 200 ପିଲା, ଝିଅ ପିଲା ବସିଛନ୍ତି, ପ୍ରାୟ 500 ଖଣ୍ଡେ ପିଲା ବସିଥିଲେ, ମାନେ ନ୍ୟୁ କମର ପୁରୁଣା ପିଲା ସମସ୍ତେ ମିଶିକି ବସିଥିଲେ। 300 ଖଣ୍ଡେ ପୁଅ ପିଲା, 200 ଖଣ୍ଡେ ପାଖାପାଖି ଝିଅ ପିଲା ବସିଥିଲେ। ମୁଁ କହିଲି, ମା, ଇଏ ତୋ ପ୍ରଶ୍ନ ନୁହେଁ ରେ, ଏଠି 180, 100, 200 ପିଲାଙ୍କର ପ୍ରଶ୍ନ ତୁ ପଚାରୁଛୁ, କିନ୍ତୁ ତୁ ଖାଲି ମୁଖପାତ୍ର ହେଇକି କହୁଛୁ ତ। ମୁଁ କହିଲି, ମା, ମୁଁ ଯାହା କହୁଛି ମତେ ତୁ ଉତ୍ତର ଦେ ନା। ହଁ, ମୁଁ କହିଲି, ଯୋଉ ଭଲ ପାଇବା ପାଇଁ ଯୋଉ ତିନିଟା ଜିନିଷ ଦରକାର, ସୌନ୍ଦର୍ଯ୍ୟ ଦରକାର ନା କଣ, ପାଠ ପଢିବାର ଜ୍ଞାନ ଦରକାର, ପୁଣି ନିଜର ମଧ୍ୟ ଇଚ୍ଛାରେ ବୁଲାବୁଲି କରିବାର ଶକ୍ତି ସାମର୍ଥ୍ୟ ଦରକାର। ମୁଁ କହିଲି, ଶରୀରର ସୌନ୍ଦର୍ଯ୍ୟଟା ତୋର ନା ବାପା ମାଙ୍କର? ସେ ବୁଝିପାରିଲାନି। ମୁଁ କହିଲି, ଛୁଆଟି ବେଳେ ତତେ ରୋଗ ହେଇଥିଲେ ତ ବାପା ତତେ କାନ୍ଧରେ ବସିକି ତିନି ଜଣଙ୍କ ଡାକ୍ତରଖାନାରେ ଲଙ୍ଗ ବେଞ୍ଚରେ ବସିଥିଲା, ମା ରାତି ଅନିଦ୍ରା ହେଇଥିଲା, ତାହେଲେ ଏଇ ଯୋଉ ସୌନ୍ଦର୍ଯ୍ୟ ପାଇଛୁ ତୋର ନା ବାପା ମାଙ୍କର? କହିଲା, ବାପା ମାଙ୍କର। ମୁଁ କହିଲି, ଯୋଉ ପାଠ ପଢି ଏଠି କଲେଜକୁ ଆଇଲୁ, ସେ ପଇସା ପତ୍ର ବାପା ମା ଖର୍ଚ୍ଚ କରୁଛନ୍ତି ନା ତୁ ଖର୍ଚ୍ଚ କରିଛୁ? ନା, ମୁଁ ବାପା ମାଙ୍କର। ମୁଁ କହିଲି, ଇଏ ସବୁ ଯେତେ କହିଲି, ମୁଁ ଯୋଉ ଡ୍ରେସ ଖଣ୍ଡେ ତତେ ଦେଇଛନ୍ତି, ସିଏ ଚିରା ପିନ୍ଧିକି ତତେ ଭଲ ଡ୍ରେସ ଦେଇଛନ୍ତି, କାହାର ଦେଇଛନ୍ତି? ନା ବାପା ମାଙ୍କର। ମୁଁ ଆଚ୍ଛା, ସବୁ ବାପା ମାଙ୍କର ନିଷ୍ପତ୍ତି ତୋର ନା ତାଙ୍କର କିଛି ଆବଶ୍ୟକତା ନାହିଁ ନା? କଥାଟା ବୁଝୁଛନ୍ତି ତ? ଇଏ ବଡ ବିଚିତ୍ର ଭଲ ପାଉଛନ୍ତି ନା। ଆଗରୁ ଆମର ବାହା ହେଇସାରିଲା ପରେ କିଏ କାହାକୁ ଦେଖୁନଥିଲେ, ଜୀବନ ସାରା ଭଲ ପାଉଥିଲେ। ତାଙ୍କ ଭଲ ପାଇବା କୋଟା ତ ସରୁନଥିଲା। ଭଲ ପାଇବି ଏ ତ ଆଗରୁ ଭଲ ପାଇକି ବାହା ହଉଛନ୍ତି, 4 ବର୍ଷର ଡିଭୋର୍ସ ହଉଛି, ଆଉ କାହିଁକିନା ଭଲ ପାଇବାଟା ଆଗରୁ ସରିଯାଇଛି। ଭଲ ପାଇବାରେ ଯେତିକି କୋଟା ସେ ଆଗରୁ ଖାତାରୁ ସରିଯାଇଛି, ଆଉ ପାଇବ କୋଉଠୁ? ଆଉ କଥାଟା ବୁଝୁଛନ୍ତି ତ? କାହାକୁ ବୁଝେଇବେ ଆପଣ ଏ ଦେଶରେ? ଆରେ ବାପା ମାଙ୍କ ପାଖରେ ବସି କେବେ ପଚାରିଲେଣି, ବାପା ଆପଣଙ୍କର କଣ ହେଇଛି?